ତ ଲୋକ ଆପଣମାନେ ମୋତେ ଭଲ ପାଉନାହାନ୍ତି, ଆସିଛନ୍ତି କାହିଁ ମୋତେ କୁଣ୍ଡେଇଛନ୍ତି? ଭଲ ପାଇବା ଆଉ ପ୍ରେମ କରିବା, ଆଉ ପ୍ରେମ ଭିତରେ ସେଇ ଯେଉଁ ଇଏ କାମ କରିବା, ସେଇଟା ଶୁଣନ୍ତୁ। ଗୋଟେ ସବୁବେଳେ ମୁଁ ଆଜି ପର୍ଯ୍ୟନ୍ତ କହି ଆସିଛି, କଳା ଯେଉଁଠି କଳଙ୍କ ସେଇଠି। ଜହ୍ନରେ ବି କଳଙ୍କ ଅଛି। ଜହ୍ନଟା ଯଦି ଧଳା କାଗଜ ହେଇଥାନ୍ତା, କେହି ତାକୁ ଅନାନ୍ତେନି। ମଝିରେ ଗୋଟେ ଦାଗ ଅଛି ବୋଲି ସମସ୍ତେ ଅନଉଛନ୍ତି। ତାହାର କେଉଁ ପ୍ରକାର ଦାଗ ଟିକେ ଅଛି, ଆଉ ଦାଗ ଅଧିକା ହେଇଗଲେ ଆମେ କହୁଛେ, ହେ ଏଇଟା ଭଲ ଦିଶୁନି, ଏଇଟା ଭଲ ଲାଗୁନି। ତେଣୁ ସେଇ ଜିନିଷଟାକୁ ଟିକେ ଜଗିବାକୁ ପଡ଼ିବ।
ତାହେଲେ କଳାରେ କଳଙ୍କ ରହିବା ନିହାତି ଦରକାର।
ନିହାତି ଦରକାର ବୋଲି ମୁଁ କହିନି, ଅଛି, ଆଦିକାଳରୁ ଅଛି। ଯୋଉ ତମେ ଯୋଉ ସିନେମା ଯୋଉ ଯୁଗରୁ ଆସ, କଳାରେ ହିଁ କଳଙ୍କ ଅଛି। କିନ୍ତୁ କଳଙ୍କଟା ଯଦି କଳଙ୍କିତ ହେଇଗଲା, ଭାରି ଅସୁବିଧା। କଳଙ୍କଟାକୁ ମାଜି ମୁଜିକି ରଖିବାକୁ ପଡ଼ିବ, ଏହା ହେଉଛି କଥା।
ଆଜ୍ଞା।
ଆସିଲେ ସେତେବେଳେ ମୁଁ ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ କରୁନଥିଲି ବା ତାଙ୍କ ସାଙ୍ଗରେ କୌଣସି ମୋର ଆଟାଚମେଣ୍ଟ ନଥିଲା। ଇଭେନ୍ କହିବାକୁ ଖରାପ ଲାଗୁଛି ମୋତେ, ଏତେ ବଡ଼ ସିଙ୍ଗର ସାଙ୍ଗରେ ମୁଁ କେବେ ଲାଇଫଲି ମିଶିନି। ମୁଁ ତାଙ୍କର ୟୁଟ୍ୟୁବ୍ ଦେଖେ, ତାଙ୍କର ଇଏ ଦେଖେ। ବର୍ତ୍ତମାନ ଅତି ଉଚ୍ଚ କୋଟିର ସିଙ୍ଗର ସିଏ ଥିଲେ। ଭଗବାନ ତାଙ୍କୁ ନେଇଗଲେ, ତାଙ୍କର ଆୟୁଷ ସେତିକି ଥିଲା। ତାପରେ ଆମେ ଏହା ହେଇଗଲା, ସେ ହେଇଗଲା ଆଲୋଚନା କରିବାର ମାନେ କିଛି ନାହିଁ। ବରଂ ଆମେ ଦୁଃଖ ମର୍ମାହତ ହେବା ଉଚିତ ଯେ ଆମ ରାଜ୍ୟରୁ ବା ଆମ ଦେଶରୁ ଏତେ ବଡ଼ ସିଙ୍ଗର ଚାଲିଗଲା ବୋଲି। ସେଇଠି ମୁଁ ଦୁଃଖ ଲାଗେ, ନହେଲେ ମୋର ତାଙ୍କ ସାଙ୍ଗରେ କୌଣସି ପର୍ସନାଲ
ହ୍ୟୁମାନ ସାଗର ଚାଲିଗଲା ପରେ କିଛି ଲୋକଙ୍କ ମୁଣ୍ଡରେ କଳଙ୍କ ଲାଗିଲା, ସେଇ କଳା ଲାଇନର ଲୋକଙ୍କ ମୁଣ୍ଡରେ।
ନା।
ତା ଦେହରେ ଜଣେ ସିଙ୍ଗର, ଲେଡି ସିଙ୍ଗର ବି ଅଛନ୍ତି, ତା ଦେହରେ କିଛି ମ୍ୟାନେଜର ବି ଅଛନ୍ତି, ତାଙ୍କଠି କଳଙ୍କ ଲାଗିଲା।
ଗୋଟେ ଘଟଣା ଘଟିଲେ ତା ଚାରିପଟ ଉଖାରିଲେ ବହୁତ ଜିନିଷ ବାହାରେ। ତେଣୁ ସିଏ ତ ଚାଲିଗଲାଣି, ଆଉ ଉଖାରିକିରି କ'ଣ ହେବ? ଯିଏ ଏଡ଼େ ବଡ଼ ଲୋକଟେ ଚାଲିଗଲାଣି, ସବୁଠୁ କଷ୍ଟ ଲାଗୁଥିବ ତା ମାଆଙ୍କୁ। ସିଏ ବି ତ ହୃଦୟକୁ ହାଡ଼ କରିକି ସେ ରହିଛନ୍ତି, ଟାଣ କରିକିରି। ତେଣୁ ଆମେ ଆଉ ସେ ବିଷୟ ଆଲୋଚନା କରି ଉଖାରିକିରି ପୁଣି ତାଙ୍କୁ କଷ୍ଟ ଦେବାଟା ମୋତେ କାହିଁ ଭଲ ଲାଗୁନି। ଯଦି କେଉଁଠି କ'ଣ ତାଙ୍କର ଅସୁବିଧା ହେଇଥିଲା ବା ହେଇଛି ବୋଲି ତଦନ୍ତ ବା କ'ଣ କିଏ ଚାହୁଁଛନ୍ତି, କରୁଛନ୍ତି, କରାଯାଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ ମୋର ଅର୍ଥ ହେଉଛି ସବୁବେଳେ ଜଗନ୍ନାଥଙ୍କୁ ଡାକିବା ଯେ ଅନ୍ୟମାନଙ୍କୁ ଭଲରେ ରଖନ୍ତୁ, ଆମକୁ ବି, ମୋତେ ବି ଭଲରେ ରଖନ୍ତୁ। ମୋତେ ଶବ୍ଦଟା ବି ଲଗେଇବାକୁ ପଡ଼ିବ, ଟିକେ ସ୍ୱାର୍ଥ ଏଠି ଯୋଡ଼ିବାକୁ ପଡ଼ିବ। ଅନ୍ୟମାନେ ଭଲରେ ରହିକି ତମେ ଖରାପ ରହିଲେ ଲାଭ କିଛି ନାହିଁ। ତମେ ବହୁତ ଭଲରେ ରହିକି ଅନ୍ୟମାନେ ଖରାପ ରହିଲେ ଲାଭ କିଛି ନାହିଁ। ମୁଁ ଭାବେ ଜୀବନର ମାନେ ଏଇଟା, ମୋ ମତ ଏଇଟା ହେଇଥାଇପାରେ, ଆଉ କାହିଁ ପାଇଁ କ'ଣ ହେଇପାରେ। ମାନେ କିଛି ଲୋକଙ୍କୁ ସାହାଯ୍ୟ କରିବା, କିଛି ଲୋକଙ୍କ ସହିତ ମିଶିକି ଚଳିବା, ଏଇଟା ହେଲା ମୋତେ ଲାଗେ ଜୀବନର ମାନେ। ମୁଁ କିନ୍ତୁ ମାନେ ନୁହେଁ ଯେ ଆମେ ଆନନ୍ଦରେ ରହିବା, ଅନ୍ୟମାନେ ଆମ ସାଇଡ଼ରେ ଖାଇବାକୁ ପାଉନଥିବେ, ତାର ମାନେ କିଛି ମାନେ ହେଉଛି ସମସ୍ତେ କିଛି ନା କିଛି ଯିଏ ଯାହା ଅନୁସାରେ ଚଳିବା, ତାପରେ କି ସ୍ତରକୁ ଯିବା ଚିନ୍ତା କରିବା।